ଘରୋଇ କଳହରୁ ହତ୍ୟାକାଣ୍ଡ, ନାତିର ହାତରେ ଜେଜେମାଙ୍କ ମୃତ୍ୟୁ। ନିଜ ମାଙ୍କ ସାହାଯ୍ୟରେ ଶବକୁ ପୋତିଲା ନାତି। 4 ଦିନ ପରେ ମାଟି ତଳୁ ମିଳିଲା ଗଳିତ ଶବ। ଏଭଳି ଏକ ସମ୍ବେଦନଶୀଳ ଘଟଣା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମରେ ଘଟିଛି। ଘଟଣାର 4 ଦିନ ପରେ ଉଭୟ ମା ପୁଅଙ୍କୁ ଥାନାକୁ ଆଣି ପୋଲିସ ତଦନ୍ତ ଆରମ୍ଭ କରିଛି। ପୋତାଯାଇଥିବା ଶବ ଖୋଳି ବାହାର କରି ଘଟଣାସ୍ଥଳରେ ହିଁ ଶବ ବ୍ୟବଚ୍ଛେଦ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମରେ ଚଳିତ ମାସ 9 ତାରିଖ ଦିନ ସନେଇ ଜାନିଙ୍କ ପରିବାରରେ କୌଣସି ଏକ ଘରୋଇ କାରଣକୁ ନେଇ ବଚସା ହୋଇଥିଲା। ତେବେ ବଚସା ଉଗ୍ର ରୂପ ନେଇଥିଲା। ଫଳରେ ନାତି ଜଣକ ନିଜ ଜେଜେମାଙ୍କୁ ଠେଲି ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ସୋନାଇଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପୁଅ ଜଗବନ୍ଧୁ ଏବଂ ମା କୁନି ଜାନି ମିଶି ଯୋଜନା କରିଥିଲେ। ମଧ୍ୟରାତ୍ରରେ ନିଜ ଘର ନିକଟରେ ଥିବା ଏକ ନାଳ ନିକଟରେ ସୋନାଇଙ୍କ ଶବକୁ ପୋତି ଦେଇ ଚାଲି ଆସିଥିଲେ। ଏହାପରେ ଜଗବନ୍ଧୁ ଅନ୍ୟତ୍ର ଚାଲି ଯାଇଥିଲା। ମୃତ ସୋନାଇଙ୍କ ଭଣଜା ଲକିନାଥ ଜାନି ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହାପରେ ପୋତାଯାଇଥିବା ସ୍ଥାନକୁ ଆସାମୀ ଜଗବନ୍ଧୁକୁ ଘଟଣାସ୍ଥଳକୁ ନେଇ ଶବ ଉଦ୍ଧାର କରାଯାଇଛି ଏବଂ ଘଟଣାସ୍ଥଳରେ ହିଁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ କେଶର ତଦନ୍ତ କରୁଛନ୍ତି। ଉଭୟ ମା ପୁଅଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ହେଇଛି ସାର୍, ଷ୍ଟୋରି ଟିକେ କହିଦିଅନ୍ତୁ।
ଆମର ଇଏ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ ଖଣ୍ଡିଆଗୁଡ଼ା ଗ୍ରାମ, ଜଣେ ମହିଳା, ତାଙ୍କ ନାଁ ସନାଇ ଜାନି, ବୟସ 60 ଖଣ୍ଡେ ହେବ। ତା ପାରିବାରିକ କଳହ ଯୋଗୁଁ ତାଙ୍କ ନାତି ତାଙ୍କୁ ଶନିବାର ରାତିରେ ଠେଲିଦେଲାରୁ ସେ ବୃଦ୍ଧଟା ମରିଗଲା। ମରିଗଲା ପରେ ତା ମା ସାହାଯ୍ୟରେ ସେ ବଡ଼ିଟାକୁ ନେଇକି ସେମାନେ ପାଖ ନାଳରେ ପୋତି ଦେଇଥିଲେ। ଆଉ ଖବର ପାଇଲା ପରେ କାଲି ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ, 302, 201, 34 IPCରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ଆଉ ଟିମ୍ ଅଫ୍ ଡକ୍ଟର ସାଙ୍ଗରେ ସ୍ପଟ୍କୁ ଆସିଛୁ। ସ୍ପଟ୍ରେ ଆଜି PM ହେବ ଆଉ ଡେଡ଼୍ ବଡ଼ି ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ହ୍ୟାଣ୍ଡ ଓଭର କରାହେବ।
ଅଭିଯୋଗ କର୍ତ୍ତାକୁ ଏବଂ ଯେଉଁ ଅଭିଯୁକ୍ତକୁ ଧରାହେଇଛି ସାର୍?
ହଁ, ସମସ୍ତଙ୍କୁ ଯିଏମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଇନଭଲ୍ଭ ଆରେଷ୍ଟ କରାହେଇଛି, ଫରୱାର୍ଡ଼ ହେବେ ଆଜି।
ଘଟଣାଟା
ଇଏ ମର୍ଡ଼ର ହେଇଥିଲେ, ମର୍ଡ଼ର ହେଇଛି ଆଜ୍ଞା ଏଠି ଖଣ୍ଡିଆଗୁଡ଼ାରେ। ଆଉ ସେ ରାତିରେ ମଦ ସୁର କିଛିଟା ଖାଇଲେ ଖାଇକି ଆହୁରି ତାର ନାତି ହାମଲା ଦେଲା ପରେ ଲାଗୁଛି। ଆଉ ଆମେ ଶୁଣିବାକୁ ପାଇଲୁ, ଆଉ ସେ ବୁଢ଼ୀଟା ମରିଗଲାକୁ ନେଇକରି ପୋତି ଦେଇଥିଲେ। ତାପରେ ସେ ପିଲାର ମା ଆହୁରି ସେ ପିଲା, ତାପରେ ପୋଲିସ ଆସିଲାରୁ ଆମେ ଜାଣି ଶୁଣିପାରିଲୁ, ଲୋକ ଜାଣିପାରିଲୁ।
କେତେ ଦିନ ହେଲାଣି?
ଏଟା ଆଜିକୁ 5-6 ଦିନ ହେଲାଣି ଆଜ୍ଞା।
ଯିଏ ମରିଯାଇଛି ତା ନାଁଟା କ'ଣ?
ସନାଇ ଜାନି।
ଯିଏ ମାରିଲା ଯିଏ?
ଜଗବନ୍ଧୁ ଜାନି।
କ'ଣ ହୋଇଛି ତାଙ୍କର?
ହୁଁ?
ତାଙ୍କର କ'ଣ ହେଇଛି? ଜଗବନ୍ଧୁ ଜାନି କ'ଣ ସନେଇ ଜାନି?
ନାତି।
ହଁ, ଆଉ ବୋଉ ତାଙ୍କର?
ବୋଉ ତାଙ୍କର।
ଦୁଇ ଜଣ ମିଶିକି ମାରି ଦେଇଛନ୍ତି?
ମାରି ଦେଇଛନ୍ତି।
ଏବେ କ'ଣ କରାହେଉଛି? ପୋଲିସ ଆସିଛି ଆଉ?
ପୋଲିସ ଆସିଛନ୍ତି ସେ, ଆଉ ପୋଷ୍ଟମର୍ଟମ ହେଉଛି।
ସେ ଜାଗାରୁ ସବୁ ଉଦ୍ଧାର କଲେ?
ହଇ।
ହେଇଯିବ। ଆଉ ଗୋଟେ ବ୍ଲାଙ୍କ ନେଇଯାଅ। ହତ୍ୟା ହେଇଛି।
ଏଇଟା ସନାଇ ଜାନିକୁ ତା ନାତି ମାରିଛି ବୋଲି କହୁଛନ୍ତି।
ତା ନାତିର ନା ଜଗବନ୍ଧୁ?
ଜଗବନ୍ଧୁ ଜାନି।
କେମିତି ମାରିଲେ, କ'ଣ ମାରିଲେ?
ଏଇଟା ସେ ରାତିରେ କିଛି ଗଣ୍ଡଗୋଳ ହେଲେ କାହିଁକି ଆଜ୍ଞା, ଠେଲି ଦେଇଛି, ପୁଣି ମୁଣ୍ଡଟା ଫାଟି ଯାଇକିନା ମରିଗଲା ବୋଲୁଛନ୍ତି।
ତାପରେ?
ନେଇକି ସେଟା କାହାକୁ ଜଣାଇ ନାହାନ୍ତି ଆଜ୍ଞା, ନେଇକିନା ପୋତି ଦେଇଥିଲେ ଦୁଇ ଜଣ ମା ପୁଅ।
କିଏ କିଏ ପୋତି ଦେଇଥିଲେ?
ମା ଆରି ପୁଅ।
ତାପରେ ଆଜି କ'ଣ କରୁଛନ୍ତି?
ଆଜି ପୋଲିସ ମାନେ ଆସିକିନା ସେ ଲାଷ୍ଟକୁ କାଢ଼ିଛନ୍ତି, ଡକ୍ଟର ମାନେ ସବୁ ମିଶିକିନା ଆଜ୍ଞା।
ଆଉ କ'ଣ କ'ଣ ପୋଷ୍ଟମର୍ଟମ କଲେ?
ହଁ, ପୋଷ୍ଟମର୍ଟମ କରାହେଇଛି ଆଜ୍ଞା।
ଆଉ ସେମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କରିକି ନେଇ
ଆରେଷ୍ଟ କରିକିରି ନେଇଛନ୍ତି।
ହେଇଯିବ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।